ବିପ୍ଳବୀ ପୀର ପ୍ରସାଦ ପଟ୍ଟନାୟକଙ୍କ ଏକାଦଶତମ ଶ୍ରାଦ୍ଧ ଉତ୍ସବ। ଗୋଆ ମୁକ୍ତି ସଂଗ୍ରାମର ମହାନ ସାରଥୀ, ବରିଷ୍ଠ ପତ୍ରିକାର ସାମ୍ୟବାଦ ନେତା ପୀର ପ୍ରସାଦ ପଟ୍ଟନାୟକଙ୍କର 11ତମ ଶ୍ରାଦ୍ଧ ଉତ୍ସବ ଜନ୍ମଭୂମି ପଥୁରୀପଡ଼ା ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାଙ୍କି ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରପୁଟ ଗ୍ରାମର ସରପଞ୍ଚ ଅଶୋକ କୁମାର ମିଶ୍ର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମହାବେରଣା ବିଦ୍ୟାପୀଠରେ ପ୍ରତିଷ୍ଠା ହୋଇଥିବା ସ୍ୱର୍ଗତ ପଟ୍ଟନାୟକଙ୍କ ଗୌରବମୟ ଭୂମିକା କିପରି ଥିଲା ତାହା ବର୍ଣ୍ଣନା କରିଥିଲେ। ଅନୁଷ୍ଠାନର ସଭାପତି ସୁନୀଲ କୁମାର ମିଶ୍ର ମାତ୍ର 18 ବର୍ଷର ପିଲାର ଗୋଆ ମୁକ୍ତି ସଂଗ୍ରାମରେ ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକଙ୍କ ନିଜ ଜୀବନକୁ ବିପନ୍ନ କରିଥିବାର ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ପଟ୍ଟନାୟକ, ମହାବେରଣା କ୍ଲବର ସମ୍ପାଦକ ସଦାଶିବ ଦାସ, ଦିଲୀପ କୁମାର ପଟ୍ଟନାୟକ, ଗାଡ଼କୃଷ୍ଣ ପଟ୍ଟନାୟକ, ଶିକ୍ଷାବିତ୍ ସୁରେଶ୍ୱର ବେହେରା, ସାମାଜିକ କର୍ମୀ ରଞ୍ଜିତ ସେଠୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ୱର୍ଗତ ପଟ୍ଟନାୟକଙ୍କର ବାମପନ୍ଥୀ ଆନ୍ଦୋଳନ, ସାମ୍ବାଦିକତା, ଜୀବନ, ସ୍ୱାଧୀନତା ସଂଗ୍ରାମରେ ଭୂମିକା ଉପରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶିକ୍ଷକ କୃପାଚନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ବିଜୟଲକ୍ଷ୍ମୀ ବରାଳ, ସୁଦାମ ଖଟୁଆ, ପ୍ରଣୀତା ପଟ୍ଟନାୟକ, ଅନୁରାଧା ସାମନ୍ତରାୟ, ଲିପ୍ସା ପାଣିଗ୍ରାହୀ, ସୁଚିତ୍ରା ମନ୍ତ୍ରୀ, ଅର୍ଜୁନ ବେହେରା, ରୋଜାଲିନ ସାହୁ, ପ୍ରଶାନ୍ତ ବାରିକ, ଦିଲୀପ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। 13 ସେପ୍ଟେମ୍ବର 2011ରେ ବିପ୍ଳବୀଙ୍କ ପରଲୋକ ପରେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ପ୍ରତିବର୍ଷ ବରପୁତ୍ରଙ୍କ ଶ୍ରାଦ୍ଧ ଉତ୍ସବ ସମାରୋହରେ ପାଳିତ ହୋଇଆସୁଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.